ରବର ପ୍ରକୃତିରୁ ମିଳୁଥିବା ଏକ ଅଦ୍ୱିତୀୟ ଉପାଦାନ। ନିର୍ଦ୍ଦିଷ୍ଟ ଏକ ଗଛର ରସରୁ ରବର ଉତ୍ପାଦିତ ହୋଇଥାଏ। ଗ୍ଲୋବ ଠାରୁ ଜୋତା ଓ ଟାୟାର ଠାରୁ କଣ୍ଢେଇ ଯାଏ ଅନେକ ଉପକରଣ ରବରରେ ତିଆରି ହେଉଥିବାରୁ ବଜାରରେ ରହିଛି ଏହାର ଚାହିଦା। ରବର ଚାଷ ଲାଭଜନକ କାରଣରୁ କେରଳ, ତ୍ରିପୁରା ଓ କର୍ଣ୍ଣାଟକ ଭଳି ଅନେକ ରାଜ୍ୟରେ ଲକ୍ଷାଧିକ ଚାଷୀ ରବର ଚାଷକୁ କରିଛନ୍ତି ମୁଖ୍ୟ ଜୀବିକା। ଏବେ ଆମ ରାଜ୍ୟର ଚାଷୀମାନେ ମଧ୍ୟ ରବର ଚାଷରୁ କରୁଛନ୍ତି ଭଲ ରୋଜଗାର। ଗଜପତି ଜିଲ୍ଲାର ମୁନିସିଂ ଗାଁ ରବର ଚାଷର ଗାଁ ଭାବେ ସୁଖ୍ୟାତି ପାଇଥିବା ବେଳେ ମୋହନା ବ୍ଲକର ଚନ୍ଦ୍ରଗିରି ଗାଁରେ ରବର ଚାଷକୁ ନେଇ ଉତ୍ସାହିତ ଚାଷୀ। ଚନ୍ଦ୍ରଗିରି ଗାଁର କେତେକ ଚାଷୀ 4 ଏକର ଜମିରେ 400 ରବର ଚାରା ଲଗାଇ ଋତୁକାଳୀନ ଭଲ ଆୟ ପାଇବାରେ ସକ୍ଷମ ହୋଇଛନ୍ତି।
ଏଇଟା ସକାଳେ ଆମେ ଆରମ୍ଭ କରୁଛୁ, କାଟୁଛୁ ପ୍ରାୟ 6ଟା 6:30ରୁ। ଆଉ କାଟିକିରି ସେଟା ଆଣୁଛୁ। ଆଣିଲା ପରେ ତାକୁ ଆମେ ଯୋଉ ସିଟ୍ ବନଉଛୁ, ସିଟ୍ ବନେଇଲା ପରେ ଆଉ ଏସବୁ ଏ ଜିନିଷ ଗୁଡାକ କରାହେଇଛି। ସେମିତି କରିକି ଆମେ ସେଇଟା ଇଏ ମାନେ ଧୂଆଁ ଦେଇକିରି ସେ କଳା କରୁଛୁ। ଯେତିକି ପାରିଶ୍ରମ ମିଳୁଛି ଆଜ୍ଞା, ସେଇଟା ଆଉ ଆମର ପିଲା ପରିବାର ସବୁ ଯାହା ଯେତିକି ଆମକୁ ମାଲିକ ପଇସା ପତ୍ର ଦେଉଛନ୍ତି, ସେଇଟା ଆମର ସମାନେ ପିଲାମାନଙ୍କର ଆରାମସେ ଚଳି ଯାଉଛୁ।
ରବର ଏକ ଦୀର୍ଘମିଆଦୀ କୃଷି। ଥରେ ଖର୍ଚ୍ଚ କରି ଲଗାଇଦେଲେ ଏହା 30 ବର୍ଷ ଧରି ଦେଇଥାଏ ଅମଳ। ଗଛର ମୂଳରୁ ଅଳ୍ପ ଉପରକୁ ଧାରୁଆ ଅସ୍ତ୍ରରେ କାଟି ରସ ନିର୍ଗମନ ନଳୀ ତିଆରି କରିବାକୁ ପଡ଼େ। ଝରି ଆସୁଥିବା ରସକୁ ସଂଗ୍ରହ ପାଇଁ ବନ୍ଧା ଯାଇଥାଏ ଏକ ପାତ୍ର। ପରିପକ୍ୱ ଏକ ଗଛରୁ ମିଳିଥାଏ ଦୈନିକ 200ରୁ 300 ଗ୍ରାମର କ୍ଷୀର। ବଢ଼ି ସକାଳୁ ଏହାକୁ ଗଛ ମୂଳରୁ ସଂଗ୍ରହ କରି ନିର୍ଦ୍ଦିଷ୍ଟ ଏକ ପାତ୍ରରେ ରଖି 24 ଘଣ୍ଟା ଛାଡ଼ି ଦିଆଯାଏ। ପରେ ସେଥିରୁ ଟାଣ ହୋଇଯାଇଥିବା ରବର ରସର ସିଟ୍କୁ ନେଇ ଥଣ୍ଡା ପାଣିରେ ଧୋଇ ଖରାରେ ଶୁଖାଇ ଦିଆଯାଏ। ଭଲରେ ଶୁଖିଯିବା ପରେ ଚୁଲାରେ ଧୂଆଁ ଭିତରେ କିଛି ଘଣ୍ଟା ରଖି ବିକ୍ରି ପାଇଁ ଯୋଗ୍ୟ କରାଯାଏ। ଚନ୍ଦ୍ରଗିରିର ଚାଷୀ 400 ରବର ଗଛରୁ 3 ମାସ ମଧ୍ୟରେ 4 ଲକ୍ଷ ଟଙ୍କା ରୋଜଗାର କରନ୍ତି।
ଆମେ ତ ସକାଳୁ 6ରୁ ଆସୁଛୁ, ଆସିକି ରବର କାଟୁଛୁ। କ୍ଷୀରଟା କଲେକ୍ସନ ଆଣିଲା ପରେ ତାକୁ ଏସିଡ ପକେଇକି ତାକୁ ସିଟ୍ ବନଉଛୁ, ଏ ମେସିନରେ ବୁଲଉଛୁ, ତାପରେ ଧୋଇକି ଶୁଖେଇବୁ। ଶୁଖେଇ ସାରିଲା ପରେ ଆମେ ସେଠି ଧୂଆଁ ଦେଇକି ତାପରେ ଆମେ ରଖିଦେବୁ। 400 ଖଣ୍ଡେ ଗଛ ଲାଗିଛି।
କେମିତି କଣ ଆଦାୟ ହଉଛି ମାସକୁ କେତେ କେତେ?
ମାସକୁ ପ୍ରାୟ ଲକ୍ଷରୁ 2 ଲକ୍ଷ ଖଣ୍ଡେ ଆଦାୟ ହେଇପାରିବ।
ଗଜପତି ଜିଲ୍ଲାରେ ମକା ଚାଷର ଲାଭ କମି କମି ଆସୁଥିବା ବେଳେ ରବର ଚାଷ ଚାଷୀଙ୍କ ପସନ୍ଦର ଚାଷରେ ପରିଣତ ହେଉଥିବା ଲକ୍ଷ୍ୟ କରାଯାଉଛି। ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।